ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡୀଙ୍କ କାର ଧକ୍କାରେ ବୃଦ୍ଧ ମୃତ। ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଜିଲ୍ଲାର ରେମ୍ତାପଲ୍ଲୀ ନିକଟରେ ଘଟିଛି ଏହି ଦୁର୍ଘଟଣା। ମୃତକ ହେଲେ ଭେଙ୍ଗଲିଆପାଲିମ ଗ୍ରାମର ବାସିନ୍ଦା 54 ବର୍ଷୀୟ ଚିଲି ସିଙ୍ଗିଆ। ଜଗନମୋହନ ରେଡ୍ଡୀଙ୍କ ସତେନାପାଲି ମଣ୍ଡଳର ରେଣ୍ଟାପାଲି ଗ୍ରାମ ଗସ୍ତ ସମୟରେ ତାଙ୍କୁ ସ୍ୱାଗତ କରିବା ପାଇଁ ବହୁତ ଲୋକ ରାସ୍ତା ପାର୍ଶ୍ୱରେ ଏକାଠି ହୋଇଥିଲେ। ସେଠି ଜଗମୋହନ ରେଡ୍ଡୀ ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରିବାକୁ ଯୋଜନା କରିଥିଲେ। ସେ ଅତିକ୍ରମ କରିବା ସମୟରେ ସିଙ୍ଗାୟା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଉପରେ ଫୁଲବର୍ଷା କରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ରେଡ୍ଡୀ ଯାତ୍ରା କରୁଥିବା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସେ ବୃଦ୍ଧଙ୍କ ମୁଣ୍ଡ ଚକା ତଳେ ଚାପି ହୋଇଯାଇଥିଲା। ପ୍ରତ୍ୟକ୍ଷଦର୍ଶୀମାନେ ତାଙ୍କ ସାହାଯ୍ୟ ପାଇଁ ଦୌଡ଼ି ଆସି ପୋଲିସକୁ ଖବର ଦେଇଥିଲେ। ସିଙ୍ଗାୟାଙ୍କୁ ଗୁଣ୍ଟୁର ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା, ଯେଉଁଠାରେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା।
କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ସ୍ପଷ୍ଟ କରିଛନ୍ତି ଯେ ଭାରତ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥାୟୀ ଭାବରେ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି ଏବଂ ଏବେ ଏହି ଚୁକ୍ତିନାମା ପୁନଃସ୍ଥାପିତ ହେବ ନାହିଁ। ସେ ଅଭିଯୋଗ କରିଛନ୍ତି ଯେ ପାକିସ୍ତାନ ଏହି ଚୁକ୍ତିନାମାର ସର୍ତ୍ତାବଳୀ ଉଲ୍ଲଂଘନ କରିଛି, ତେଣୁ ଏହାକୁ ପୂର୍ବରୁ ମିଳୁଥିବା ପାଣି ଆଉ ମିଳିବ ନାହିଁ। ଟାଇମ୍ସ ଅଫ୍ ଇଣ୍ଡିଆକୁ ଏକ ସାକ୍ଷାତକାରରେ ଅମିତ ଶାହ କହିଛନ୍ତି, ଏହି ସନ୍ଧି କେବେ ବି ପୁନଃସ୍ଥାପିତ ହେବ ନାହିଁ। ଏକପାଖିଆ ଭାବରେ ଆନ୍ତର୍ଜାତୀୟ ଚୁକ୍ତିନାମାକୁ ବାତିଲ କରିବା ସହଜ ନୁହେଁ, କିନ୍ତୁ ଆମର ଏହାକୁ ସ୍ଥଗିତ କରିବାର ଅଧିକାର ଥିଲା ଏବଂ ଆମେ ତାହା କରିଛୁ। ସେ କହିଛନ୍ତି ଯେ ଏହି ଚୁକ୍ତିନାମା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଶାନ୍ତି ଏବଂ ପ୍ରଗତି ଲକ୍ଷ୍ୟରେ କରାଯାଇଥିଲା, କିନ୍ତୁ ଯେତେବେଳେ ଏହାର ସର୍ତ୍ତାବଳୀ ଭଙ୍ଗ ହେଲା, ଏହାର ଯଥାର୍ଥତା ଶେଷ ହୋଇଗଲା।
ନବୀନ ପଟ୍ଟନାୟକଙ୍କ ସର୍ଭାଇକାଲ ଆଥ୍ରାଇଟିସ୍ର ସଫଳ ଅସ୍ତ୍ରୋପଚାର। ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କର ମୁମ୍ବାଇର କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ସର୍ଭାଇକାଲ ଆଥ୍ରାଇଟିସ୍ ପାଇଁ ଏକ ସଫଳ ଅସ୍ତ୍ରୋପଚାର କରାଯାଇଛି। ଏହି ଅସ୍ତ୍ରୋପଚାର ତାଙ୍କ ବ୍ୟକ୍ତିଗତ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ କରାଯାଇଛି। ଡାକ୍ତର ପଣ୍ଡାଙ୍କ ଅନୁଯାୟୀ ନବୀନ ବର୍ତ୍ତମାନ ନିରୀକ୍ଷଣରେ ଅଛନ୍ତି। 2ରୁ 3 ଦିନ ସେ ଏଭଳି ରହିବେ। ତାଙ୍କୁ 5ରୁ 7 ଦିନ ମଧ୍ୟରେ ଡିସଚାର୍ଜ କରାଯିବ ବୋଲି ଆଶା କରାଯାଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ସକ୍ରିୟ ଏବଂ ସଚେତନ ଅଛନ୍ତି ଏବଂ ତାଙ୍କ ଅବସ୍ଥା ସୁସ୍ଥ ଅଛି ବୋଲି ଡାକ୍ତର ପଣ୍ଡା କହିଛନ୍ତି।
କେରଳ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି, ଯେଉଁଥିରେ ସ୍ପଷ୍ଟ କରିଛନ୍ତି ଯେ ପୋଲିସ ମଧ୍ୟରାତ୍ରିରେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଘରେ ବିନା ୱାରେଣ୍ଟରେ ପ୍ରବେଶ କରିବାର କିମ୍ବା ତାଙ୍କ କବାଟ ବାଡ଼େଇବାର ଅଧିକାର ନାହିଁ। ଜଷ୍ଟିସ୍ ଭିଜି ଅରୁଣଙ୍କ ଦ୍ୱାରା ଏହି ରାୟ ବ୍ୟକ୍ତିଙ୍କ ଯାଚିକା ଉପରେ ପ୍ରକାଶ କରାଯାଇଛି। ସୂଚନା ଅନୁଯାୟୀ, ରାତ୍ରିକାଳୀନ ତଦନ୍ତ ଡ୍ୟୁଟିରେ ଅଧିକାରୀମାନେ ଉକ୍ତ ବ୍ୟକ୍ତିଙ୍କ ଘରେ ଉପସ୍ଥିତ ଯାଞ୍ଚ କରିବାକୁ ଯାଇଥିଲେ, କିନ୍ତୁ ବ୍ୟକ୍ତି ଜଣକ କବାଟ ଖୋଲିବାକୁ ମନା କରିବା ସହ ଅଧିକାରୀଙ୍କ ସହ ଅସଭ୍ୟ ବ୍ୟବହାର ଏବଂ ଧମକ କରିଥିବାର ଅଭିଯୋଗ କରାଯାଇଥିଲା। ହାଇକୋର୍ଟ ଯାଚିକାକୁ ଗ୍ରହଣ କରି ଯାଚିକାକାରୀଙ୍କ ବିରୁଦ୍ଧରେ ଦାୟର ମାମଲା ଏବଂ ତତ୍ସମ୍ପର୍କୀୟ ସମସ୍ତ କାର୍ଯ୍ୟାନୁଷ୍ଠାନକୁ ରଦ୍ଦ କରିଛନ୍ତି।
ଇରାନ ରାଷ୍ଟ୍ରପତିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଲାଗି ରହିଥିବା ଉତ୍ତେଜନା ସ୍ଥିତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। କୂଟନୀତି ଓ କଥାବାର୍ତ୍ତା ପାଇଁ ଅପିଲ କଲେ ପିଏମ୍ ମୋଦି। ଶୀଘ୍ର ଶାନ୍ତି, ସୁରକ୍ଷା ଓ ସ୍ଥିରତା ଫେରାଇ ଆଣିବାକୁ କହିଲେ। ଭାରତ ସରକାରଙ୍କର ଅପରେସନ ସିନ୍ଧୁ ଅଧୀନରେ ଇରାନରେ ଫସି ରହିଥିବା 310 ଜଣ ଭାରତୀୟ ନାଗରିକଙ୍କୁ ନେଇ ଆଉ ଏକ ବିମାନ ଶନିବାର ଦିଲ୍ଲୀ ବିମାନବନ୍ଦରରେ ପହଞ୍ଚିଥିଲା। ଅପରେସନ ସିନ୍ଧୁ ଅଧୀନରେ ଭାରତୀୟ ନାଗରିକଙ୍କୁ ନେଇ ବିମାନଟି ଶନିବାର ସାରେ ଇରାନର ମାସାଦୁର ବାହାରିଥିଲା। ଏହାପରେ ବିମାନଟି ଭାରତୀୟ ସମୟ ଅନୁସାରେ ଶନିବାର ଅପରାହ୍ନ 4ଟା 30ରେ ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରିଥିଲା। ଇରାନରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି ଯେ ନେପାଳ ଏବଂ ଶ୍ରୀଲଙ୍କା ସରକାରଙ୍କର ଅନୁରୋଧ କ୍ରମେ ଏହି ଦେଶର ନାଗରିକମାନଙ୍କୁ ମଧ୍ୟ ଅପରେସନ ସିନ୍ଧୁ ଅଧୀନରେ ଭାରତ ଅଣାଯିବ। ନେପାଳର ବୈଦେଶିକ ମନ୍ତ୍ରୀ ଡକ୍ଟର ଅର୍ଜୁ ରାଣା ଦେଉବା ଏହି ସାହାଯ୍ୟ ପାଇଁ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି ଯେ ଏହା ଭାରତ ଏବଂ ନେପାଳ ମଧ୍ୟରେ ଦୃଢ଼ ସମ୍ପର୍କର ଏକ ବଡ଼ ଉଦାହରଣ।
ରାଜ୍ୟରେ ଏବେ ସକ୍ରିୟ ରହିଛି ମୌସୁମୀ। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର, ଯାହାର ପ୍ରଭାବରେ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ରବିବାର 22 ତାରିଖରେ 19 ଜିଲ୍ଲାରେ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ୟେଲୋ ଆଲର୍ଟ ଜାରି କରିଥିବା 19 ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବରଗଡ଼, ଅନୁଗୁଳ, ଦେବଗଡ଼, ଢେଙ୍କାନାଳ, କୋରାପୁଟ, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର ଓ କଟକ। ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ଷା ସହିତ ଘଡ଼ଘଡ଼ି ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଓ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି।
ବିଜାପୁର ଜିଲ୍ଲାରେ ସୁରକ୍ଷା ବାହିନୀ ଦ୍ୱାରା ସାତ ଆତଙ୍କବାଦୀ ନିହତ। ଜାତୀୟ ଉଦ୍ୟାନରେ ଆତଙ୍କବାଦୀ ଅଭିଯାନରେ ବଡ଼ ସଫଳତା ହାସଲ କରିଛନ୍ତି ସୁରକ୍ଷାକର୍ମୀ। ଉଭୟଙ୍କ ମଧ୍ୟରେ ଏନକାଉଣ୍ଟର ପରେ ନିହତ ଆତଙ୍କବାଦୀଙ୍କୁ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ଏହି ନିହତ ଆତଙ୍କବାଦୀଙ୍କ ମଧ୍ୟରେ ଦୁଇ ମାଓ ନେତା ଏବଂ ବିଜାପୁରର ଜଣେ ବାସିନ୍ଦା ଆତଙ୍କବାଦୀ ସଂଗଠନରେ ସାମିଲ ଥିଲେ।
ଚିହ୍ନଟ ପରେ ଜଣାପଡ଼ିଛି ଯେ ସିପିଆଇ କେନ୍ଦ୍ରୀୟ କମିଟିର ସଦସ୍ୟ ଗୌତମ ଓରଫ ସୁଧାକର ଏବଂ ଅନ୍ୟ ଜଣେ ହେଲେ ରାଜ୍ୟ କମିଟିର ସଦସ୍ୟ ଭାସ୍କର ରାଓ, ଯାହା ସଂଗଠନ ପାଇଁ ବଡ଼ ଆଘାତ ବୋଲି କୁହାଯାଇଛି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।